ନିଜର କାର୍ଯ୍ୟ ଓ ନିସ୍ୱାର୍ଥପର ସେବା ପାଇଁ ଉଦାହରଣ ସାଜିଛନ୍ତି ରାଜଗାଙ୍ଗପୁର ସହରର ଭାରପ୍ରାପ୍ତ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ। ତାଙ୍କ କହିବା ଅନୁଯାୟୀ ମାନବ ସେବା ହିଁ ମାଧବ ସେବା, ଏହାକୁ ସତ୍ୟରେ ସେ ପରିଣତ କରିଛନ୍ତି। କରୋନା ମହାମାରୀ ପାଇଁ ସମଗ୍ର ଦେଶ ଲକଡାଉନ ଥିବାବେଳେ ରାଜଗାଙ୍ଗପୁର ସହର ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ଏହି ଲକଡାଉନ ସମୟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ସେ ନିଜର ମଣିଷ ପଣିଆର ପରିଚୟ ଦେଇଥିଲେ। ଲକଡାଉନ ସମୟରେ ଗରିବ ଅସହାୟଙ୍କୁ ଖାଦ୍ୟ ସାମଗ୍ରୀ ବିତରଣ ସହ ବାହାର ରାଜ୍ୟରୁ ବସ୍ ଯୋଗେ ରାଜଗାଙ୍ଗପୁର ସହର ବିଜୁ ଏକ୍ସପ୍ରେସ୍ ଦେଇ ଯାଉଥିବା ପ୍ରବାସୀମାନଙ୍କଠାରୁ ତାଙ୍କର ଦୁଃଖ ସୁଖ ବୁଝିବା ସହିତ ତାଙ୍କୁ ଖାଦ୍ୟ ଯୋଗାଇ ଦେଇଛନ୍ତି। ଏହା ସହିତ ଲକଡାଉନ ସମୟରେ ରାଜଗାଙ୍ଗପୁର ସହରରେ ଜଣେ କ୍ୟାନ୍ସର ରୋଗରେ ପୀଡ଼ିତଙ୍କୁ ତାଙ୍କ ଚିକିତ୍ସାରେ ମଧ୍ୟ ସାହାଯ୍ୟ କରିଛନ୍ତି। ତାଙ୍କର ଏପରି କାର୍ଯ୍ୟକୁ ନେଇ ଏବେ ରାଜଗାଙ୍ଗପୁର ସହରରେ ସେ ଚର୍ଚ୍ଚାରେ ଅଛନ୍ତି। ଅପରାଧୀ ଓ ଦୋଷୀଙ୍କ ପାଇଁ ସେ ଯେତେ କଠୋର, ଗରିବ ଅସହାୟଙ୍କ ପାଇଁ ସେତିକି ଦୟାଳୁ ବୋଲି ତାଙ୍କର ଏହି ସେବା କାର୍ଯ୍ୟରୁ ହିଁ ଜଣାଯାଉଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।